ମାନୁଛି, ଭଲ ପାଇବାଟା ଭୁଲ ନୁହେଁ, ହେଲେ କ'ଣ ହେବ, ଭୁଲ ସମୟରେ ଭୁଲ ମଣିଷ ସହ ସତସତିକା ଭଲ ପାଇବା ହୋଇଯାଏ, ଯାହା ସାରା ଜୀବନ ପାଇଁ ସତସତିକା କଷ୍ଟ ଦେଇଥାଏ। ବିତି ଯାଇଥିବା ଦିନ, ପୁରୁଣା ଅତୀତ, ଭୁଲରେ ହେଇଥିବା ଭୁଲ, ଆଉ କିଛି ଜୀବନର ରହସ୍ୟ, ଏସବୁ ଆମ ଜୀବନରେ ବାରମ୍ବାର ଆସିବ। ଯଦି ଏସବୁକୁ ଅଣଦେଖା କରି ଆଗକୁ ବଢ଼ିପାରିଲ, ତେବେ କୌଣସି ବି ଚିନ୍ତା ତୁମ ରାତିର ନିଦକୁ ଖରାପ କରିପାରିବ ନାହିଁ, ତୁମ ଦିନର ଶାନ୍ତିକୁ ଛଡ଼େଇ ପାରିବ ନାହିଁ। ଆମର ଅଭ୍ୟାସ ଆମ ଜୀବନକୁ ବଞ୍ଚିବାର ନୂତନ ରାସ୍ତା ତିଆରି କରେ। ଆମେ ସବୁଦିନ କ'ଣ କହୁଛେ, କ'ଣ କରୁଛେ, ଏସବୁ ଆମ ନିତିଦିନର ଅଭ୍ୟାସ ପାଲଟିଯାଏ। ତାପରେ ଆମକୁ ତାହା ହିଁ ମିଳେ ଯାହା ଆମ ଅଭ୍ୟାସର କର୍ମରେ ଥାଏ। ଏବଂ ଏହି ଅଭ୍ୟାସ କେବଳ କର୍ମ ଦ୍ୱାରା ନୁହେଁ, ବରଂ ଆମର ବିଚାର ଦ୍ୱାରା ବି ହୋଇଥାଏ। ଜାଣିଛନ୍ତି, ମନଠାରୁ ଆଉ ଆଇନା ନାହିଁ। ନିଜ ପ୍ରତିଛବି ଦେଖିବାକୁ ଚାହୁଁଥିଲେ ସାମ୍ନାରେ ଆଇନା ନୁହେଁ, ନିଜ ମନକୁ ଥରେ ଝାଙ୍କିକି ଦେଖ। ସର୍ତ୍ତ ଏତିକି, ଯେବେ ମନକୁ ଦେଖିବ ନା, ସଫା ଦେଖିବା ଚେଷ୍ଟା କରିବ, ନିଜର ଭୁଲ ଦେଖିବାକୁ ଚେଷ୍ଟା କରିବ, ଜାଣିପାରିବ କି ତୁମର କେଉଁଠି ଭୁଲ ରହିଗଲା। ମଣିଷ ନିଜ ବିଚାର ଦ୍ୱାରା ହିଁ ନିର୍ମିତ। ଯେପରି ବିଚାର ସେପରି କର୍ମ ଏବଂ ଯେପରି କର୍ମ ସେପରି ଭାଗ୍ୟ। ଭଗବାନ ଜନ୍ମ ଦେଇଛନ୍ତି, କିନ୍ତୁ କର୍ମ ଆମ ହାତରେ ଅଛି। ଆମ ଉପରେ ନିର୍ଭର କରେ ଆମେ ଭଲ ହେବା କି ଖରାପ ହେବା। କେବଳ ଅଳସୁଆ ହୋଇ ଆଡ଼ୁସାଡ଼ୁ ଗପ ମାରି ଗରିବ ହୋଇ ରହିଯିବା କି ବୁଦ୍ଧିକୁ ସଠିକ୍ ଉପଯୋଗ କରି ନିଜର ଜ୍ଞାନ ଏବଂ କୌଶଳକୁ ବୃଦ୍ଧି କରି ପରିଶ୍ରମକୁ ନିଜର କରିବା, ଯାହା ଫଳରେ ଗୋଟିଏ ସୁନ୍ଦର ଏବଂ ସଫଳ ଜୀବନ ପାଇପାରିବା। ଏହା ତ କେବଳ ନିଜ ଉପରେ ହିଁ ନିର୍ଭର। Remember one thing, self respect is more important than any other relationship. ଆଉ ଏ ରେସପେକ୍ଟ କିପରି ମିଳିବ? ଚାରିଟି ଜିନିଷକୁ ମାନିକି ରଖନ୍ତୁ। କଥା କମ୍ କୁହନ୍ତୁ, କାମରେ ଅଧିକ କରିକି ଦେଖାନ୍ତୁ। ଅନ୍ୟମାନଙ୍କ କଥାରେ ନୁହେଁ, ବରଂ ନିଜ କର୍ମ ଉପରେ ଅଧିକ ଗୁରୁତ୍ୱ ଦିଅନ୍ତୁ। ଦାୟିତ୍ୱଶୀଳ ଏବଂ ପ୍ରତିଜ୍ଞା ନିର୍ବାହୀ ରୁହନ୍ତୁ। ସବୁଠାରୁ ବଡ଼ କଥା, ଦୁନିଆ ସହ, ଏ ସମାଜ ସହ ପରେ ଲଢ଼ିବ, ପ୍ରଥମେ ନିଜର ରାଗ, ନିଜର ଘୃଣା ଏବଂ ନିଜର ଅଳସୁଆ ମାନସିକତା ସହ ଲଢ଼। ହଁ ବନ୍ଧୁ, ପ୍ରଥମେ ନିଜ ଉପରେ କାମ କର। ନିଜେ ନିଜର ମନ ଉପରେ, ନିଜେ ନିଜର ଇଚ୍ଛା ଉପରେ, ନିଜେ ନିଜର ଇନ୍ଦ୍ରିୟ ଉପରେ ବିଜୟ ପ୍ରାପ୍ତ କର। ମନ ତାକୁ କୁହେ ଯାହା କିଛି କ୍ଷଣ ପାଇଁ ଖୁସି ଦେବ। ଆଉ ଯଦି ତୁମେ ମନକୁ ଜିତିଗଲ, ତେବେ ମନ କେବଳ ତାହା କରିବ ଯେଉଁଥିରେ ତୁମକୁ ସାରା ଜୀବନ ପାଇଁ ସନ୍ତୋଷ ଏବଂ ଖୁସି ଉଭୟ ମିଳିବ। ଏଥିରେ ଫରକ ପଡ଼େନି କି ତୁମେ କେତେ ଜୋରସେ ପଡ଼ିଗଲ, ଫରକ ଏଥିରେ ନିଶ୍ଚୟ ପଡ଼ିବ କି ତୁମେ ପଡ଼ିବା ପରେ ନିଜେ ଉଠିଲ ନା କାହାର ସାହାରା ଖୋଜିଲ, ଏବଂ ଉଠିବା ପରେ ରହିଗଲ ନା ଦୌଡ଼ିବା ଜାରି ରଖିଲ। ଯଦି କାହା ସାହାରା ନେଇ ଉଠିଛ, ତେବେ ସମୟ ଆସିବ ସାହାରା ଦେଇଥିବା ଲୋକ ତୁମକୁ ଉପକାର ବୋଝ ତଳେ ବାନ୍ଧିବାକୁ ଚେଷ୍ଟା କରିବ। ଆଉ ଯଦି ନିଜେ ଉଠିକି ନିଜକୁ ସମ୍ଭାଳି ଦୌଡ଼ିବା ଜାରି ରଖିଲ, ତେବେ ସମୟ ଆସିବ ସମସ୍ତେ ତୁମ ସାହାରାର ବୋଝ ତଳକୁ ଆସିବାକୁ ଚେଷ୍ଟା କରିବେ। ଯଦି ତୁମ ପାଖରେ ସମସ୍ୟା ଅଛି, ତେବେ ନିଜକୁ ଠିକ୍ସେ ନିରୀକ୍ଷିକି ଦେଖ, ସମାଧାନ ବି ତୁମରି ପାଖରେ ଥିବ। ବାହାରେ ଖୋଜିବ ନା, ସମସ୍ୟା ବଢ଼ିବ ପଛେ କେବେ କମିବନି। କାରଣ ଲୋକଙ୍କୁ ତୁମ ସମସ୍ୟା ଦେଖିବାରେ ମଜା ମିଳେ, ତୁମକୁ ଶାନ୍ତିରେ ଦେଖିବାରେ ନୁହେଁ। ଏଇଠି ଆଉ ଗୋଟିଏ କଥା କହିବି, ତୁମେ ଯାହା କରିପାରିବ ନା, ଯେତିକି କରିପାରିବ ନା, ସେତିକିର କୌଶଳକୁ ବୃଦ୍ଧି କର। ନିଜକୁ ଦୁର୍ବଳ ଭାବି ସତକୁ ସତ ଦୁର୍ବଳ ହୁଅ ନାହିଁ, କାରଣ ତୁମେ ଯଦି ଟିକେ ନଇଁଯାଅ, ଏ ଚାଲାକ ସମାଜ ତୁମର ଫାଇଦା ଉଠେଇ ନେବ। ଶିକ୍ଷା ଯଦି କୌଣସି ସମୁଦ୍ର ହୁଏ ନା, ତେବେ ଏ ଦୁନିଆର ସବୁଠାରୁ ଉଚ୍ଚ ଶିକ୍ଷିତ ବ୍ୟକ୍ତି ମଧ୍ୟ ବୋଧହୁଏ ସମୁଦ୍ରରୁ ଶଙ୍ଖେ ବି ଜାଣିନଥିବେ। ତେବେ ତୁମେ ଏପରି କାହିଁକି ଭାବୁଛ କି ତୁମକୁ ସବୁଠାରୁ କମ୍ ଜଣାଅଛି ବୋଲି? ଯାହା ତୁମେ ଜାଣିଛ ତାହା ବୋଧହୁଏ ଅନ୍ୟକୁ ଜଣା ନଥିବ। ତୁମେ ଯାହା କରିପାରିବ ତାହା ବୋଧହୁଏ ଅନ୍ୟମାନେ କେହି କରିପାରିବେ ନାହିଁ। ବାସ୍, ଅପେକ୍ଷା ତ ଗୋଟିଏ ସୁଯୋଗର। ସେହି ଗୋଟିଏ ସୁଯୋଗ ତୁମକୁ ବି ମିଳିବ ନିଜକୁ ଅନ୍ୟଠାରୁ ଭିନ୍ନ ପରିଚୟ ଦେବା ପାଇଁ। ଶେଷରେ ଆଉ ଗୋଟିଏ କଥା, ଅନ୍ୟକୁ ନୁହେଁ, ପ୍ରଥମେ ନିଜକୁ ବୁଝ, ନିଜକୁ ଗଢ଼ିବାରେ ସମୟ ଦିଅ। ଆରେ କିଏ କହିବ, ଯାହା ଆଜି ସ୍ୱପ୍ନ ଭଳି ଲାଗୁଛି ନା, ହେଇପାରେ ତାହା ସତ ହୋଇ ଅନ୍ୟମାନଙ୍କୁ ଆଶ୍ଚର୍ଯ୍ୟ କରିଦେବ। ସେଥିପାଇଁ ବନ୍ଧୁ, ନିଜକୁ ବୁଝ, ନିଜକୁ ତିଆରି କର, ଫାଷ୍ଟ ପ୍ରାୟୋରିଟି ନିଜକୁ ଦିଅ, ନିଜର ଉନ୍ନତିକୁ ଧ୍ୟାନ ଦିଅ। ଯେପରି ଜଣେ ଦୁର୍ବଳ ରାଜାକୁ ପ୍ରଜାମାନେ ମଧ୍ୟ ମହତ୍ତ୍ୱ ଦିଅନ୍ତି ନାହିଁ, ସେହିପରି ନିଜ ଦୃଷ୍ଟିରେ ମୂଲ୍ୟହୀନ ବ୍ୟକ୍ତିକୁ କେହି ଆଦର କି ସମ୍ମାନ କରନ୍ତି ନାହିଁ। କିନ୍ତୁ ଯଦି ତୁମେ ଏହା ପ୍ରମାଣ କରିପାରିବ କି ତୁମେ କଥାରେ ନୁହେଁ ବରଂ କାମରେ କରିକି ଦେଖେଇବାରେ ବିଶ୍ୱାସ ରଖ, ଯଦି ଏହା ପ୍ରମାଣ କରିପାରିବ କି ତୁମେ କେବଳ ସ୍ୱପ୍ନ ଦେଖନି ବରଂ ତାକୁ ସତ କରିବାରେ ବିଶ୍ୱାସ ରଖ, ତେବେ ବିଶ୍ୱାସ କର, ଦିନ ଆସିବ ତୁମକୁ ଇଗ୍ନୋର କରୁଥିବା ମଣିଷ ବି ତୁମକୁ ମନେ ପକେଇକି କାନ୍ଦିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।